24 ବର୍ଷର ବିଜେଡି ସରକାର ଓ 10 ମାସର ବିଜେପି ସରକାର ମିଛ ବିକାଶର ମୂକସାକ୍ଷୀ ହେଉଛି ଜାନିଗୁଡ଼ା ଓ ନନ୍ଦୀଗୁଡ଼ା ଗାଁ। ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁ ମାଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗାଁକୁ ରାସ୍ତାଟିଏ ଲାଗି ଗାଁ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ପୂର୍ବ ବିଜେଡି ସରକାର କେବଳ ଦେଖଣାହାରି ସାଜିଥିଲା। ହେଲେ ଦଳୀୟ ସ୍ୱାର୍ଥ ହାସଲ ପାଇଁ ରାସ୍ତାରେ ମନରେଗା ଯୋଜନାରେ ବାରମ୍ବାର ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଠିକ୍ କରି ଠିକାଦାର ଓ ଯନ୍ତ୍ରୀ ଟଙ୍କା ଆତ୍ମସାତ କରିଥିବା ଭଳି ଅଭିଯୋଗ ମଧ୍ୟ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତ ଦୁଇଟି ଗାଁ ହେଉଛି ଜାନିଗୁଡ଼ା ଓ ନନ୍ଦୀଗୁଡ଼ା। ଶୁଖିଲା ରାସ୍ତାରେ ଗାଁକୁ ଗାଡ଼ିଟିଏ ଧରି ଯିବା କଷ୍ଟସାଧ୍ୟ ହେଉଥିବା ବେଳେ ବର୍ଷା ଦିନ କଥା କିଏ ପଚାରେ। ଗୋଟିଏ ରାସ୍ତା ନିର୍ମାଣ ପାଇଁ ଚାରି ଚାରିଟି ଫଳକ ଲାଗିଲାଣି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ବର୍ତ୍ତମାନ ଏହି ରାସ୍ତାଟିକୁ ବ୍ଲକ ଉପାଧ୍ୟକ୍ଷ ଶ୍ୟାମଲ ସରକାର ଠିକାଦାର ଭାବେ କାର୍ଯ୍ୟ ନେଇ କେବଳ ମାଟି ପକାଇ ଚୁପ୍ ରହି ଅଗ୍ରିମ ବିଲ୍ ପାସ୍ କରିବାକୁ ଚେଷ୍ଟା କରୁଥିବା ଶୁଣିବାକୁ ମିଳେ। ଏଭଳି ଭାବେ ଗରିବ ନିରୀହଙ୍କ ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି ଠିକାଦାର ଓ ଯନ୍ତ୍ରୀ। ସମସ୍ୟା କେବଳ ଭଲ ରାସ୍ତାଟା ପାଇଁ ନୁହେଁ, ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଗତ ବିଜେଡି ସରକାରଙ୍କ ବସୁଧା ସର୍ଭେ ଗାଁକୁ କେବଳ ଧର୍ମକୁ ଆଖିଠାର ଭଳି ମନେହୁଏ। ଗାଁରେ ଏକମାତ୍ର ନଳକୂପ ରହିଥିବା ବେଳେ ସମ୍ପୂର୍ଣ୍ଣ ଗ୍ରାମବାସୀ ଗାଧୁଆ ପାଧୁଆଠାରୁ ଆରମ୍ଭ କରି ଲୁଗାପଟା ସଫା କରିବା ପାଇଁ ଏହି ନଳକୂପ ଉପରେ ହିଁ ଭରସା କରିଥାନ୍ତି। ତା ଛଡ଼ା ଗାଁର କେହି ମରି ହଜିଗଲେ ମଧ୍ୟ ଏହି ନଳକୂପ ହିଁ ଏକମାତ୍ର ସାହା ଭରସା ପାଲଟିଥାଏ ଗ୍ରାମବାସୀଙ୍କ ପାଇଁ। ଦୀର୍ଘ 60 ବର୍ଷର ପୁରୁଣା ଗାଁ ହୋଇଥିବା ବେଳେ ଗାଁ ସମସ୍ୟା ପ୍ରତି ସରକାର ଆଖି ବୁଜିଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠାକାର ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ଦିନରେ ତାରା ଦେଖିବା ଭଳି। ପୂର୍ବତନ ବିଜେଡି ସରକାର ଦୀର୍ଘ 25 ବର୍ଷ କାଳ କ୍ଷମତାରେ ରହିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଦୁଇଟି ଗାଁ। ଏବେ ଏହି ଗାଁର ଗ୍ରାମବାସୀ ନିଜ ନିଜର ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହିତ ନୂତନ ବିଜେପି ସରକାରଙ୍କ ଉପରେ ଆଶା ବାନ୍ଧି ବସିଛି ଭଲ ରାସ୍ତା ଓ ପାନୀୟ ଜଳ ପାଇଁ। ତେବେ ମୋହନ ସରକାରଙ୍କ ନଜର କେବେ ଏହି ଦୁଇ ଗାଁ ଉପରେ ପଡ଼ିବ ଓ କେବେ ଗ୍ରାମବାସୀ ଭଲ ରାସ୍ତା ଓ ପାନୀୟ ଜଳର ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା।
କାଇ ସୁବିଧା ଆଚ୍ଛା ଗୁନୁ କାଇ ରୋଡ ନାହିଁ, କାଇ ନାହିଁ ଇଣ୍ଡବା ଖାତି। ବର୍ଷା ହେଲେ ତ ନୁ ଆଇବେ ପଲା ଆର ବୁଇ ରୋଡ ନେ ବୋଲତେ ରହିଲୁ ଆମେ।
ନା।
ପକାଇ ଦେବା ନି। ବର୍ଷା ହେଲେ ତ ଏକଦମ କାଦୋ ହୋଇଛି ମାଡ଼। ବର୍ଷା ହେଲେ କାଇ ଗାଡ଼ି ଚଲେ ନା, କାଇ ଇଣ୍ଡି ଯିବାର ସମୟ ନାହିଁ ନିଏ। ବେଡ଼ା ଖରାପ।
ଯଦି ଡେଲିଭରି ପେସେଣ୍ଟ ଥିବ, ଡେଲିଭରି ପେସେଣ୍ଟ କେମିତି କରିବେ?
ଡେଲିଭରି ହଇଲେ ମାନେ ଲଟପଟମା ଗାଡ଼ି ହବ, ନହେଲେ ନେଇ ଦେବାର ଆୟ ଆଠ ପସରା ଲାଗଲେ।
ପାଣି ପାଇଁ ଆମେ ବେଶୀ ଅସୁବିଧା ଅଛି। ନଳକୂଅ ନଆସିଲେ ଆମେ ବେଶୀ ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ପାଇପ୍ ପାଣି ବି ଦେଇଥିଲେ, 2 ଦିନ ଦେଇଥିଲେ, ଆରି ଖରାପ ହେଲା ବୋଲିକରି ଖରା ଟାଇମ୍ରେ ଦେଉନାହାନ୍ତି। ଏବେ ବହୁତ ଅସୁବିଧା ହେଉଛି ପାଣି ପାଇଁ ଖରା ଦିନରେ। ବେଶୀ ଦିନ ହେଲାଣି। ଏଇ ନଳକୂଅରୁ ଆଣୁଛୁ। ଏଇଟା ଖରାପ ହେଇଗଲେ ଜାନିଗୁଡ଼ାରୁ ଆଣୁଛୁ। ଏଇଟା ବେଶୀ ଦିନ ହେଲାଣି। ବର୍ଷା ଟାଇମ୍ରେ 2 ଦିନ ପରେ ଦେଲେ ଆରି ବନ୍ଦ କରିଦେଲେ। ନାଇଁ।
ଆମର ଗାଁରେ ସାର୍ ପାଣି ଆହୁରି ରାସ୍ତା କିଟା ଅସୁବିଧା ଅଛି। ଆମର ଗାଁରେ 80 ଫ୍ୟାମିଲି ଅଛନ୍ତି, ହେଲେ ଗାଁରେ ଦୁଇଟା ନଳକୂଅ ଅଛି। ଦୁଇଟା ନଳକୂଅରେ ମାନେ ବର୍ଷା ଟାଇମ୍ରେ ବେଶୀ ଅସୁବିଧା ପାଣି। ଗୋଟେ ନଳକୂଅ ଅଛି, ଯଦି ପାଣି ନ ବାହାରିଲେ ଆମେ 2 କିଲୋମିଟର ଚାଲିକିନା ନଳକୂଅରେ ପାଣି ପାଇଁ ଯାଉଛୁ।
ହେଲେ।
ହଁ ସାର୍, ଆମେ ଜଣାଇଥିଲେ, ତାଙ୍କମାନେ କିଛି କରୁନାହାନ୍ତି। ଖାଲି ଭୋଟ୍ ପାଇଁ ଏକା ଆମର ଗାଁରେ ଆସୁଛନ୍ତି ଲୋକମାନେ, ହେଲେ ଭୋଟ୍ ସରିଲେ ତାଙ୍କର ନିଜ କାମ ନିଜେ ଦେଖୁଛନ୍ତି। ଆମର ଗାଁରେ କିଛି କରୁନାହାନ୍ତି।
କି।
ଆସୁନାହିଁ ସାର୍, ଟ୍ୟାଙ୍କି ବସେଇଛନ୍ତି, ବଟ୍ ଆମର ଗାଁରେ 2 ଦିନ ପାଣି ଛାଡ଼ିଲେ ଆଉ ଛାଡ଼ୁନାହାନ୍ତି। ଗୋଟେ ମାସ ବି ଛାଡ଼ୁନାହାନ୍ତି।
ନା।
ହେଲା ସାର୍, ବେଶୀ ବର୍ଷ, ଗୋଟେ ବର୍ଷ ଉପରେ ହେଲାଣି।
ହେଲେ
ଆମକୁ ନଳକୂଅ ଦୁଇଟା ଆଉ ରାସ୍ତା ଏଇଟା ସବୁ ଆମକୁ ସୁବିଧା।
ତମ ନାଁ କ'ଣ? ସନାଧର କ'ଣ?
ଜାଣି।
କେଉଁ ଗାଁ ଏଇଟା?
ଜାନିଗୁଡ଼ା।
ଜାନିଗୁଡ଼ା। ଏଇଟା କେତେ ଦିନ ହେଲା ଏଇ ପାଣି ସପ୍ଲାଇ ବନ୍ଦ ଅଛି?
ଅଛି ବର୍ଷ ମାନେ
ମାନେ ବର୍ଷା ମାସରେ ଛାଡ଼ିଥିଲେ, କେତେ ଦିନ ଛଡ଼ା ହେଇଥିଲା?
3-4 ଦିନ ଚଳାଇଥିଲା।
ତାପରେ ବନ୍ଦ ହେଇଯାଇଛି। କ'ଣ ଖରାପ ହେଇଛି ନା କ'ଣ?
ମସିନ୍ଟା ଖରାପ।
ଏଠି ସରପଞ୍ଚକୁ ଜଣେଇଥିଲ ତମେ? ସରପଞ୍ଚ କ'ଣ କହିଲେ?
ଆମେ ତ ବୁଝିବ କହିଲେ।
ହେଲେ ଆଜିକୁ 6 ମାସ ହେଲା ତାଙ୍କେ ବୁଝୁଛନ୍ତି ନାଇଁ କି? ହେଲେ ଏଠିର ଲୋକମାନେ ଏବେ ଗାଁବାସୀ କେଉଁଠୁ ପାଣି ପିଉଛନ୍ତି?
ନଳ ତ ପିଉଛନ୍ତି ଆଉ।
ଯଦି ନଳଚୁଆଁ ଭାଙ୍ଗିଗଲା?
ଭାଙ୍ଗିଗଲେ ଆର୍।
ଜେଇ କିଏ ଆସିଥିଲେ କି?
ନାଇଁ।
କେହି ଆସୁନାହାନ୍ତି?
ନାଇଁ।